ଜୟ ଜଗନ୍ନାଥ ମୋର ପ୍ରିୟ ଭାଇମାନଙ୍କୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରା, ଜଗନ୍ନାଥ ଦର୍ଶନ କରିବାକୁ। ତ ଏଠି ଦେଖୁଛୁ ଆମ ଭାଇମାନେ ସବୁ। ଭାଇ ହାଇ ଦିଲୁ ଦିଲୁ ଡମରୁ ଭାଇ, ଡମରୁ ଭାଇ। ଏଠି ସବୁ ଆମର ଦେଖିଥିବ, ଏମାନେ ସବୁ ଆଗରୁ ଆମର ବ୍ଲଗରେ ଆସିଛନ୍ତି, ଆରେ ଏବେ ବି ଆସୁଛନ୍ତି। ତ ଏବେ ଆମେ ସବୁ ବାହାରିଲୁ ମିଶିକି ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ବାଟରେ ମଜା ନିଅ, ତାପରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କର। ଜଗନ୍ନାଥଙ୍କ ଦର୍ଶନ କରେଇବୁ ନାହିଁ, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ଦେଖେଇବୁ। ଭିତରେ ତ ମୋବାଇଲ ଏଲାଉ ନାହିଁ ଭାଇ। ତ ଚାଲ ଆସୁ।
A few moments later.
ତ ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡ। ଟିକେ ଦେଖୁଥିବ ଏମିତି ଏ ପ୍ରକାର ସଜା ହେଇଛି। ଭାଇ, 2 କିଲୋମିଟର ପଛରେ ଲାଇନଟା ଅଛି। ଏମିତି ଲୋକ କେହି ଗହଳି ନାହାନ୍ତି ବୋଲିକି ଟିକେ ଆମେ କାଲି କାଲିରେ ପଳେଇ ଯାଉଛୁ। ତ କାଲି ଯିଏ ମନ୍ଦିରକୁ ଦର୍ଶନ ପାଇଁ ଆସିବ, କାଲି ସୋମବାର, ତ କାଲିକୁ ଡଙ୍ଗା ବସଲିକୁ ଶେଷ ସୋମବାର ବୋଧେ। ତ କାଲି ପାଇଁ ସବୁ ପ୍ରିପେୟାର ଚାଲିଛି। କାଲି ଯିଏ ଆସିବ ପୁରା 2 କିଲୋମିଟର ପଛରେ ଲାଇନ୍ ଲଗେଇକି ଦର୍ଶନ ପାଇଁ ଯିବ। ତ ଏବେ ଆମେ ଦେଖିପାରୁଛୁ ଗହଳି ଲୋକ ଦେଖିପାରୁଛ ଭାଇ, ଗହଳି ଲୋକ। ମନ୍ଦିରକୁ ଯିବାକୁ ସବୁ ଲାଇନ୍। ଆଜି କାଲି ତ
मेरे को जाने के लिए प्लीज। हरे कृष्णा, जो हमारे सीनियर सिटीजन प्रभु जी।
ଦେଖିପାରୁଥିବ ଗାଇସ୍, ବର୍ତ୍ତମାନ ଲାଇନ୍ରେ ଆସି ପହଞ୍ଚିଗଲୁ ପାଖାପାଖି।
ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ, କେହି ଦୌଡ଼ନ୍ତୁ ନାହିଁ, ଶୃଙ୍ଖଳିତ ଭାବରେ ଯାଆନ୍ତୁ। ଦର୍ଶନ ବର୍ତ୍ତମାନ ଖୋଲା ରହିଛି।
ତ ଆମ ଲାଇନ୍ ଟିକେ ଏବେ ବହୁତ ଆଗକୁ ଗଡ଼ି ଗଡ଼ି ଯାଉଛି। ଭଲ ଲାଗୁଛି ଭାଇ। ସ୍ପେଶାଲ ଭକ୍ତଟା ଦେଖିପାରୁଥିବ ଏଟା। ହଁ, ତ କାହିଁ ଦେଖା ପଇସା କେମିତି ଲାଗୁଛି କହ? ସ୍ପେଶାଲ ଭକ୍ତ ହେଲା ଆଜି।
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି କି? ପଇସା ଦେଲୁନି କି? ଏଠି ଜୟ ଜଗନ୍ନାଥ କହିଲେ 200 ଟଙ୍କା ଦେବାକୁ ପଡ଼େ, ଜାଣିଛୁ ନା ନାଇଁ? ଟିକେ ହାତ ଦେଖେ। ଓ ମାଡ଼େ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାଉସୀ, ଚାଲ ଜଲ୍ଦି। ତ ଗାଇସ୍, ଦେଖିପାରୁଥିବ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିପାରୁଥିବ। ଲାଇନ୍ ଚାଲ। ଭାଇ ଅଛନ୍ତି, ଭାଇ ଅଛନ୍ତି। ଏଠି ଆମ ସଚରଲା ଭାଇ ଯାଇ ପର୍ଯ୍ୟନ୍ତ ଦର୍ଶନ କରି ଆସି ପହଞ୍ଚିଲୁ।
5 hours later.
ଦେଖିପାରୁଥିବ, ଚପଲ ଛାଡ଼ି ପଳେଇ ଯାଇଥିଲୁ। ଚପଲ ନେବାକୁ ଆସିଛୁ। ଚପଲ ଅଛି ନା ନାହିଁ ଜଣା ନାହିଁ। ଏଇଟା ଆସିଥିଲୁ ଚପଲ ନେବାକୁ। ହେଇଯାଇଛି। ବର୍ତ୍ତମାନ ଆମେ ସାଇକେଲରେ ନେବାକୁ ଆଇଲୁ ଦିଲୁ ଭାଇ ସହିତ। ଦିଲୁ ଦେଖିପାରୁଥିବ। ଦେଖ ଭାଇ, ଏଇଟା ପଞ୍ଚମୀ ପାଇଁ କେତେ ଭିଡ଼।
କୌଣସି ଝିଅ ଶୁଣୁଛ, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ, ତମ ମା ଖୋଜୁଛନ୍ତି, ଆସି ସାକ୍ଷାତ କର।
ଦେଖ ଭାଇ, ବାଇକରେ ଭାଇ, ଏଇଟା ଜଗନ୍ନାଥ ମନ୍ଦିର। 5 ଘଣ୍ଟା ଭିତରେ ରହିଲା ପରେ ମନ୍ଦିର ଦର୍ଶନ ଖାଇଥିଲି। ଆରେ ଏଠି ରହିଲା ଆମ ଦିଲ୍ଲୀ ଭାଇ। ଏଇଟା ନୂଆ ସାଇକେଲ ଗୋଟେ ଧରିକି ଆଇଛୁ ହଷ୍ଟେଲ ପିଲାର। ସେ ପିଲା କେମିତି ଭାବି ଦେଇଦେଲା ଆମେ ଜାଣିନୁ, କିନ୍ତୁ ବହୁତ ସମୟ ପରେ ଜୋତା ଫୋତା ରଖିବାକୁ ସବୁ ଷ୍ଟାଣ୍ଡ ଏଟା। ଜୋତା, ମୋବାଇଲ, କ'ଣ କ'ଣ ଯେକୌଣସି ଜିନିଷ ରଖିବାକୁ ଏଟା ଜାଗାଟା। ତ ଆମେ ଏଠି ସାଇକେଲ ନେଇକି ଯିବୁ। ସୋ ଗାଇସ୍, ବର୍ତ୍ତମାନ 4-5 ଘଣ୍ଟା ପରେ ଆମେ ଆସିଗଲା ଠାକୁରଙ୍କ ଦର୍ଶନ ପହଞ୍ଚିଗଲୁ। ବହୁତ ଦର୍ଶନ ପାଇଁ ବହୁତ ଭିଡ଼ ହେଇଥିଲା ଭାଇ। ବର୍ତ୍ତମାନ ସେମିତି ଚାଲିଛି ତ ଭିଡ଼, ବହୁତ ଭିଡ଼ ଅଛି। ଆଉ କାଲି ଲାଷ୍ଟ ସୋମବାର, ସେଥିପାଇଁ ବହୁତ ଗହଳି ଥିଲେ। ଆରେ ସମସ୍ତେ ପଳେଇ ଆସିଥିଲେ, ମୁଁ ଏକା ଥିଲି। ମୁଁ ଏକା କାଲି ପାଦରେ ଆସିଥିଲି। ତ ଚପଲ ମୋର ରହିଯାଇଥିଲା, ତ ଚପଲ ଆଣିବାକୁ ଯାଇଥିଲି। ଆରେ ରହିଲା